ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ଫେର୍ ରେଡ଼ି ହେଇକି ଏଇଟା ବାହାରି ଯାଇଛେ ଗୋଟେ ନିକେ ବୋଲେ କାଣା, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରବେ ନା। ତ ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଇଁ କେନ୍କି ଯାଇଛେ, କାଣା କରୁଛେ। ଆକ୍ଚୁଆଲି ମୁଇଁ ଯାଉଛେ ସମ୍ବଲପୁର, ମୋର୍ ସାଙ୍ଗ ନେଇକି ଯାଉଛେ। ବହୁତ ଦିନ ପରେ ଦୁଇ ଜଣ ଭେଟ ଘାଟ ପଡ଼ମୁ, ବହୁତ ଦିନ ହେଲାନ। ଆଉ ଆକ୍ଚୁଆଲି ତାଙ୍କର କାମ ଅଛି ସମ୍ବଲପୁରରେ, ତ ଦୁଇ ଛୁଆ ସ୍କୁଲ ପଲାଲେ ମୁଇଁ ଯେନ୍ ଘରେ ବୋର୍ ହଉଥିସି, କମ୍ ସେ କମ୍ ଭାବିଲି ମୁଇଁ ହେଲେ ଯାଏସି ଆଉ ମୋର୍ ସାଙ୍ଗ ସାଙ୍ଗେ ଭେଟ ଘାଟ ପଡ଼ିକିରି ଆଇମି, ଆପଣମାନଙ୍କୁ ବି ଭେଟ କରାମି, ଆଉ ତାପରେ ବୁଲି ବୁଲାକିରି ଆସ୍ମା କହିକିରି ଜୁତା ପିନ୍ଧୁଛେ ମୁଇଁ। ତ ଚାଲୁନ୍ ଯିମା ସମ୍ବଲପୁର, କାଣା କାଣା କର୍ମା କାଣା ନାଇଁ ସବୁ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଜାଣିପାରିବେ ଆଗକେ ଆଗକେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ସିଓର କରିଦେବେ। ତ ଚାଲୁନ୍ ଫେର୍ ଯିମା। ଆସିକିରି ପହଞ୍ଚିକିରି ଖାଇ ପିଇକିରି ରେଷ୍ଟ ନେଇକିରି ଆମେ ଦୁଇ ଜଣ ବାହାରୁଛୁ ଇହାଦେ ଟିକେ ସମଲେଇ ମନ୍ଦିର। ତ ଚାଲୁନ୍ ଯିମା, ବୁଲାବୁଲି କର୍ମା, ମସ୍ତ ଆଜି ଦିନେ ଏନ୍ଜୟ କର୍ମା। ଆଉ କେନ୍ କେନ୍ ଆଡ଼େ ବୁଲାବି ଆମର ମ୍ୟାଡ଼ାମ୍, ସେତିଆଡ଼େ ବୁଲମା। ତ ଚାଲୁନ୍ ଯିମା, ସ୍କୁଟିରେ ବୁଲମୁ ଆଜି, ମସ୍ତ ମଜା ଲାଗ୍ବା। ତ ଚାଲୁନ୍ ଆପଣମାନେ ବି ମନ୍ଦିର ଯିମା। ଆମେ ଦୁଇ ଜଣ ବାହାରି ଗଲୁ ଏଇଟା ସମଲେଇ ମନ୍ଦିର। ଆଉ ସମଲେଇ ମନ୍ଦିର ଯାଉଛୁ ନା, ମୁଇଁ ଟିକେ ବାହାରେ ବୁଲାବୁଲି କର୍ମି ସବୁଆଡ଼େ। କାଁ କରିକି ଆପଣମାନେ ଜାଣିଛନ୍ ମୁଇଁ ମନ୍ଦିର ଭିତର ନେଇ ଯାଏ, ଯେହେତୁ ସବୁ ଭିଡ଼ିଓରେ କହେସି, ଯେନ୍ ଭିଡ଼ିଓରେ ବି ମନ୍ଦିର କି ପୂଜା ପାଠ ହେଲେ। ମୋର୍ ଶାଶୁ ଖରାପ ହେବାର ବର୍ଷେ ନୁହେଁ ହୁଏ ତାଲି, ତ ଆମେ ବର୍ଷେ ତକ୍ ମନ୍ଦିର ନାଇଁ ଯାଉଁ, ତ ସେଥିର୍ଲାଗି ମୁଇଁ ମନ୍ଦିର ଭିତର ନାଇଁ ଯାଏ, ବାହାରୁ ବାହାରୁ ବୁଲାବୁଲି କରିକିରି ଆସ୍ମୁ। ତ ଏଇଟା ବାହାରଲୁ ଆମେ ଦୁଇ ଜଣ, ଟିକେ ବାଟେ ଫଟୋ ଫୁଟା ବି ଉଠେଇକିରି ତାପରେ ଆମେ ଗଲୁ। ଆଉ ଆପଣମାନେ ଭାବୁଥିବେ ମୁଇଁ ସମ୍ବଲପୁର, ଆକ୍ଚୁଆଲି ଆମେ ଦୁଇ ଜଣ ବାହାରିଥିଲୁ ସମ୍ବଲପୁର ଯିବାର୍ ଲାଗି, ମାନେ ମୁଇଁ ଆଉ ଆଜ୍ଞା ମୋର୍ ହଜବେଣ୍ଡ। ତ ଦୁଇ ଜଣ ବାହାରିଥିଲୁ, ଛୁଆମାନେ ନାଇଁ ଯାଉଥାଇ, ଛୁଆମାନେ ସ୍କୁଲ ଯାଇଥିଲେ। କାମ ହେନ୍ତା ଥିଲା, ଆମେ 4 ବଜେ ତକ୍ ରିଟର୍ନ ଫିରି ଆସ୍ମୁ ବୋଲି ବାହାରିକିରି ପୁରା ବାହାର ତକ୍ ଗାଡ଼ି ବି ବାହାର କରିକିରି ଯାଇଥିଲୁ ନ। କିନ୍ତୁ କାଣା ହେଲା ନା, ଆକ୍ଚୁଆଲି ଆମର୍ ଗାଡ଼ି ସର୍ଭିସିଂ କରବାର୍ ଥିଲା ସେଦିନ। ତ ଗାଡ଼ି ସେ ସୋରୁମ୍ରୁ ଫୋନ୍ ଆସ୍ଲା କି ଆଜି ଗାଡ଼ି ସର୍ଭିସିଂ ହେଇ ନାଇପାରେ, କାଲି ହେବା ବୋଲିକିରି। ତ ଦୁହି ଜଣ ତ ଯାଇକିରି ରାତି ଫେର୍ ରହି ନାଇଁ ପାରୁନା ଦିନେ। ଆଉ ଯେହେତୁ ପୁରା ମୁଇଁ ବାହାରି ସାରିଥିଲି ନ, ତ ମୋତେ କହିଲେ କି ତମେ ବସ୍ରେ ଆଇ ପଲେଇ ଯାଅ, ଆଜି ଦିନେ ରହିଯିବ ସେନ, ବୁଲାବୁଲି କରିକିରି ତାର ଆର ଦିନ ଫେର୍ ଆମେ ଗଲେ ଏକା ସାଙ୍ଗେ ପଲେଇ ଆସ୍ମା ବୋଲିକିରି। ଆଉ ମୁଇଁ ବସ୍ରେ ପଲେଇଗଲି ସମ୍ବଲପୁର, ମୋର୍ ସାଙ୍ଗ ଆସିକିରି ସ୍କୁଟିରେ ବସ୍ ଷ୍ଟାଣ୍ଡରୁ ସେ ମୋତେ ନେଇଗଲେ। ଆଉ ବହୁତ ଦିନୁ ବାହାରିଥିଲି ଯିମି ଯିମି ଟିକେ ବାହାରକେ ବୁଲି ବୁଲାକିରି ଭଲ୍ ଲାଗ୍ବା ବୋଲିକିନା। ଏନ୍ତା ଗୋଟେ ଗୋଟେ ଟାଇମ୍ ସ୍ପେଣ୍ଡ କଲେ ନାଇଁ କାଁ ନିଜର ସାଙ୍ଗସାଥିମାନଙ୍କର ସାଙ୍ଗେ ବେଶୀ ଭଲ୍ ଲାଗ୍ସି। କେନ୍ସି ଆମେ ତ ସବୁବେଳେ ରିଲେଟିଭ୍ ଘର୍, ଫ୍ରେଣ୍ଡସ୍, ଫ୍ୟାମିଲି, ମାନେ ଏନ୍ତା ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁଁ, ବଟ୍ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲେ, ବୁଲାବୁଲି କଲେ ବେଶୀ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଇଟା ଭାବିଲି ହଉ ଠିକ୍ ଅଛେ। ଆଉ ପରୀ ବି ରହିଯାଏସି, ଏନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ ରାତିଟା। ଆଉ ତାର ଆର ଦିନ ଫେର୍ ତିନି ଜଣ ଯାକ ଗଲେ, ଇଶାନ, ପରୀ ଆଉ ତାର ବାପା, ତିନି ଜଣ ଗଲେ। ଫେର୍ ତାର ଆର ଦିନ ସେନ ଖାନା ପିନା କରିକିରି ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଆମେ କାଣା କାଣା କର୍ଲୁ, କାଣା ନାଇଁ, କେନ୍କି ବୁଲିଗଲୁ, ସବୁ ସେଟା ଜାଣିପାରିବେ। ତ ଏଇଟା ଆମେ ଦୁଇ ଜଣ ମନ୍ଦିର ବୁଲାବୁଲି କରିକି ଇ ଗଲେ, ମନ୍ଦିର ଦର୍ଶନ କରିକିରି ପଲେଇ ଆସିଲେ। ତାପରେ ଆମେ ଫେର୍ ବାହାରି ଗଲୁ। ଆଉ ଏଇଟା ହଉଛନ୍ ମୋର୍ ସାଙ୍ଗ, ଆପଣମାନେ ମୋର୍ ଗୋଟେ ଭିଡ଼ିଓରେ ଦେଖିଛନ୍ ତାଙ୍କୁ, କିନ୍ତୁ ଆମେ ବହୁତ କମ୍ ଭେଟ ପଡ଼୍ସୁଁ, କାଁ କରିକି ସେ ବି ପ୍ରାୟ ନାଇଁ ଆସିପାରନ୍ ଛୁଆ ପଢ଼ା ଲାଗି, ଆଉ ଆମେ ବି ତ ହେନ୍ତି ପ୍ରାୟ ଯାଇ ନାଇଁ ପାରୁ। ତ ଗୋଟେ ଭିଡ଼ିଓରେ ସେ ଆଇଥିଲେ, ମୁଇଁ ଦେଖେଇଥିଲି ଆପଣମାନଙ୍କୁ, କିନ୍ତୁ ବହୁତ ଦିନ ପରେ ଏଇଟା ବର୍ଷେ ଉପରେ ହେଇଗଲା, ବର୍ଷେ ଉପରେ ଏଇଟା ଦୁଇ ଜଣ ଫେର୍ ଭେଟ ପଡ଼ିଛୁ। ବହୁତ ଦିନୁ ଯିମି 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 ବୋଲି ଯାଇ ନାଇଁ ପାରବାର୍ କି ସେ ବି ଆସ୍ମି କହିକିରି ଆସି ବି ନାଇଁ ପାରୁଥାଇ। ତ ଆକ୍ଚୁଆଲି ଏଇଟା ହଉଛନ୍ ମୋର୍ ସାଙ୍ଗ, ତାଙ୍କ ନାଁ ହଉଛି ନର୍ମଦା, ଯିଏକି ଆମର୍ ଇନ ସୋହେଲାନ ହିଁ ରହୁଥିଲେ। ଆଜ୍ଞା ଆଗରୁ ନେଇକା ସୋହେଲାରେ ହିଁ, ସୋହେଲାନ ମାନେ ଆମର୍ ଇନ ତାଙ୍କର୍ ଡ୍ୟୁଟି ଥିଲା, ତ ସେ ଇନ ଡ୍ୟୁଟି କରୁଥିଲେ। ଆଉ ଆଜ୍ଞା ଚାକିରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରସନ୍, ତ ତାଙ୍କର ଟ୍ରାନ୍ସଫର୍ ହେଇଗଲା ବୋଇଲେ ସମ୍ବଲପୁର ପଲାଲେ, ତ ସେମାନେ ଏବେ ସମ୍ବଲପୁରରେ ରହୁଛନ୍। ଯେତେବେଲେ ଇନ ରହୁଥିଲେ, ଆମେ ଯେତେବେଲେ ଭଡ଼ା ରହୁଥିଲୁ, ତ ଘର ସାମ୍ନାସାମ୍ନି ରହୁଥିଲୁ। ଆଉ ପରୀ ଯେନ୍ ସ୍କୁଲରେ ପଢ଼୍ସି, ସେ ସ୍କୁଲରେ ନାଇକା ଟିଚର୍ ବି ଥିଲେ ଆମର୍ ମ୍ୟାଡ଼ାମ୍, ତ ଟିଚର୍ ବି ଥିଲେ। ତ ସେନୁ ହିଁ ଆମେ ବହୁତ କ୍ଲୋଜ୍ ହେଇଯାଇଥିଲୁ। ତାପରେ ଆସିକିରି ଏଇଟା ଟିକେ ଆମେ ଗୁପଚୁପ୍ ଖାଉଛୁ। ଆଉ ଗୁପଚୁପ୍ ତ ଜାଣିଛନ୍ ଆପଣମାନେ, ଲେଡ଼ିଜ୍ ମାନଙ୍କର ଯେନ ଦେଖିଲେ ଗୁପଚୁପ୍ ନାଇଁ ଖାଇଲେ ଅଧୁରା ଏ ସବୁ। ତ ଏଇଟା ଆମେ ଗୁପଚୁପ୍ ଖାଉଛୁ। ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। କାଲି ମୁଇଁ ବୁଲି ବୁଲା କରି ଘରକେ ଆସ୍ଲୁ, ଆଉ ଭିଡ଼ିଓ କିଛି ନାଇଁ କରିନୁ। ତ ଏବେ ମୁଇଁ ତାଙ୍କର୍ ବାରିଆଡ଼େ ଟିକେ ବୁଲୁଛେ। ଏଇଟା ସକାଳୁ ଆମର ନାସ୍ତା ପତ୍ର ସବୁ ସରିଗଲାନ। ଇଟଲି ଆଉ ଉପମା, ଚଣା ତରକାରୀ, ସାମ୍ବର ସବୁ ମସ୍ତ ହେଇଥିଲା ନାସ୍ତା। ପେଟେ ଲେଖା ନାସ୍ତା ଖାଇଦେଲୁ। ଆଉ ଏବେ ସେ ରନ୍ଧାବଢ଼ା କରୁଛନ୍। ମୁଇଁ ଟିକେ ଭାବିଲି ଭିଡ଼ିଓଟାକେ ଚାଲୁନ୍ ଫେର୍ କରିଦେସି କଣ୍ଟିନ୍ୟୁ ବୋଲିକିନା। ଆଉ କାଣା କାଣା ରେସିପି କରୁଛନ୍ ମୁଇଁ ଦେଖାମି ଆପଣମାନଙ୍କୁ, ରେସିପି ଗୋଟେ ବି ସୁଟ୍ କର୍ମି। ସେନେକା ଆକ୍ଚୁଆଲି ଛତି ପନିର ସବୁ କରୁଛନ୍, ନାଇଁ ନାଇଁ ବୋଲେ ବି ନାଇଁ ମାରଲି। ତ ବୋଲେ ପନିର ରେସିପି ତ ମୁଇଁ ବହୁତ ସେୟାର କରି ସାରିଛେଁ, ଛତିଟା ଆପଣମାନଙ୍କୁ ଦେଖାମି ଆଜି ଛତିର ରେସିପିଟା। ଏନ କାଣା ଗୋଟେ ମିଲ୍ ଫିଲ୍ ଅଛି ବାଗି ଲାଗୁଛି ଯେ କି ନି, ଟିକେ ସାଉଣ୍ଡ ଆସୁଛି ତ ଆବାଜ ହଉଥିବା ଟିକେ। ତ ମୁଇଁ ଏଇଟା ରେଡ଼ି ହେଇସାରିଲିନ, ଆଉ ଆସୁଛନ୍, ଆସିଲେ ତାପରେ ନ ଖାଇ ଖୁଆ ଦେମୁ, ଆଉ ତାପରେ ଆମେ ବାହାରମୁ। କେନ୍କି ଯିମୁ କାଣା ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ଗୋଟେ ଭିଡ଼ିଓରେ ନାଇଁ ଦିଏ, ଲମ୍ବା ବି ହେଇଯିବା, ଆଉ ଅତି ଲମ୍ବା ଭିଡ଼ିଓ ଭଲ ନାଇଁ ଲାଗେ ନା ଦେଖିବାର୍କେ। ତ ଏଇଟା ହେଉଛି ତାଙ୍କର ବାରିଆଡ଼େ। ଦେଖୁନ୍, ବହୁତଟେ ଗଛ ଅଛି। ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଆପଣମାନଙ୍କୁ। ସବୁ ଗଛ ମାନେ ଅଛି। ଗୋଲାପ ଫୁଲ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି ଗୋଲାପ ଫୁଲ ପୁରା। ଗୋଲାପ ଫୁଲ, ଅପରାଜିତା ଫୁଲ, ସବୁ ଫୁଲ ଅଛି। ଗଛ ମୁଠ ସବୁ ମନ୍ଦାର ଗଛ ମାନେ ଅଛି। ଏଇଟା ଗୋଟେ ନେଇକା ଆମ୍ ଗଛଟେ, ବହୁତ ବଡ଼, ବହୁତ ପୁରୁଣା ଆମ୍ ଗଛଟେ ଅଛି, ବହୁତ ବହୁତ ବଡ଼ଟେ ହେଇଛେ। ଆଗରୁ ମୁଇଁ ଏଇଟା ମାୟା ଗଛଟେ ଅଛି, ଆଗରୁ ଥରେ ଆସିଥିଲି ନା, ବହୁତ ଆମ୍ ଫଲିଥିଲା ବେଲେ ନେଇକିରି ବି ଯାଇଥିଲି ଥରେ। ତ ଏଇଟା ଦେଖୁନ୍ ଗୋଲାପ ଗଛ ମାନେ, ଏଇଟା ମୁନଗା ଗଛ ଅଛି, ଆଉ ଏଇଟା ଗୋଟେ ମନ୍ଦାର ଗଛ। ଏଇଟା କାଣା ହଉଛି ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ। ଏଇଟା କଦଳୀ ବି ଫଲିଛେ। ଏଇଟା ମନ୍ଦାର ଗଛ, ଅମୃତଭଣ୍ଡା ସବୁ ଗଛ ଅଛି ଇନ। ଭଲ ଲାଗ୍ସି ନା ଏନ୍ତା ଜାଗା ଟିକେ ଥିଲେ, ବାହାର୍ କିରି ଥିଲେ। ଏଇଟା ଗୋଟେ ଧୋବ ମନ୍ଦାର ବୋଇଲିନି, ଧୋବ ଗୋଲାପ ଫୁଲ। ଗୋଲାପ ଫୁଲ ମାନେ ବହୁତ ଅଛି, ବହୁତ ବଢ଼ିଆ ଲାଗୁଛି। ତ ଏନ୍ତା ଜାଗା ଟିକେ ଥିଲେ ନାଇକେ ବହୁତ ଭଲ ଲାଗ୍ସି। ଆଉ ଏଇଟା ନାଇକେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଆଜ୍ଞା ସର୍ଭିସ୍ କରସନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ତାଙ୍କୁ କ୍ୱାର୍ଟର ମିଲିଛେ, ସେମାନେ କ୍ୱାର୍ଟରରେ ଅଛନ୍। ଆଉ କ୍ୱାର୍ଟର ତ ଟିକେ ଯେନ୍ତା କଲେ ଟିକେ ପୁରୁଣା ଘର ଥିସି ନାଇକେ, ପୁରୁଣା ବହୁତ ଦିନର ଘର ମାନେ ଏଇଟା ରିପେୟାରିଂ କରିଦଉଥିସନ୍। ତ ଟିକେ ଟିକେ ଛୋଟ ଛୋଟ ରୁମ୍ ମାନେ, ବାକି ତାଙ୍କର ତ କାଣା ଛୋଟେ ଫ୍ୟାମିଲି, ହଜବେଣ୍ଡ ୱାଇଫ୍, ଛୋଟେ ଛୁଆ, ଛୋଟେ ମାନେ କ୍ଲାସ୍ 6ରେ ପଢ଼ୁଛେ ବାବୁ, ଗୋଟେ ଖାଲି ପୁଅଟେ ତାଙ୍କର। ତ ଛୋଟ ଫ୍ୟାମିଲି ଲାଗି ସଫିସିଏଣ୍ଟ ଘର ଅଛି, ବହୁତ ବଢ଼ିଆ ଅଛି। ଯେ ଗୋଟେ ଆଇଲେ ଟିକେ ପ୍ରୋବ୍ଲେମ୍ ହେସି, ବାକି ତାଙ୍କର କିଏ ଆସବା ଇହାଦେ କହୁନ୍ ତ? ଏତେ ତ କେହି ମାନେ କୁଣିଆ କମ୍ ନାଇଁନ, ଖାଲି ମୁଇଁ ଆସିକିରି ରହିଯାଇଛେ। ଆଉ ସେ ବି ଯାଏସନ୍ ଆମର ହେନ୍କେ ଯିବେ, ଏଇଟା ଏକ୍ଜାମ୍ ସରିଲେ ସେ ବାବୁର ନେଇକେ ଯିମି ବୋଲିକରି କହୁଛନ୍। ତ ଘରକେ ଗଲେ ଫେର୍ ବହୁତ ମଜା କର୍ମା, ବୁଲାବୁଲି କର୍ମା। ସ୍କୁଲରେ ଆକ୍ଚୁଆଲି ଛୁଆମାନଙ୍କର ଏକ୍ଜାମ୍ ଫେକ୍ଜାମ୍ ସରିଗଲା, ବୁଲାବୁଲି କଲେ ଭଲ୍ ଲାଗ୍ସି। ଏକ୍ଜାମ୍ ଟେନସନ୍ ଥିବା, ବୁଲାବୁଲି କଲେ ଭଲ୍ ନାଇଁ ଲାଗେ। କିନ୍ତୁ ଆମେ ଦିନେ ଏଇଟା ବାହାରି ପଡ଼ିଛୁ ଟିକେ। ତ ଚାଲୁନ୍ ଫେର୍ କାଣା ରାନ୍ଧୁଛନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆଉ ଆପଣମାନଙ୍କ ସାଙ୍ଗେ ଆଜି ରେସିପିଟି ବି ସେୟାର କରୁଛେଁ, ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଚାଲୁନ୍। ତ ଏନ୍ତା ଜାଗା ଟିକେ ଥିଲେ ନାଇକେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ନାଇକେ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଆଜ୍ଞା ସର୍ଭିସ୍ କରସନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍। ତ ତାଙ୍କୁ କ୍ୱାର୍ଟର ମିଲିଛେ, ସେମାନେ କ୍ୱାର୍ଟରରେ ଅଛନ୍। ଆଉ କ୍ୱାର୍ଟର ତ ଟିକେ ଯେନ୍ତା କଲେ ଟିକେ ପୁରୁଣା ଘର ଥିସି ନାଇକେ, ପୁରୁଣା ବହୁତ ଦିନର ଘର ମାନେ ଏଇଟା ରିପେୟାରିଂ କରିଦଉଥିସନ୍। ତ ଟିକେ ଟିକେ ଛୋଟ ଛୋଟ ରୁମ୍ ମାନେ, ବାକି ତାଙ୍କର ତ କାଣା ଛୋଟେ ଫ୍ୟାମିଲି, ହଜବେଣ୍ଡ ୱାଇଫ୍, ଛୋଟେ ଛୁଆ, ଛୋଟେ ମାନେ କ୍ଲାସ୍ 6ରେ ପଢ଼ୁଛେ ବାବୁ, ଗୋଟେ ଖାଲି ପୁଅଟେ ତାଙ୍କର। ତ ଛୋଟ ଫ୍ୟାମିଲି ଲାଗି ସଫିସିଏଣ୍ଟ ଘର ଅଛି, ବହୁତ ବଢ଼ିଆ ଅଛି। ଯେ ଗୋଟେ ଆଇଲେ ଟିକେ ପ୍ରୋବ୍ଲେମ୍ ହେସି, ବାକି ତାଙ୍କର କିଏ ଆସବା ଇହାଦେ କହୁନ୍ ତ? ଏତେ ତ କେହି ମାନେ କୁଣିଆ କମ୍ ନାଇଁନ, ଖାଲି ମୁଇଁ ଆସିକିରି ରହିଯାଇଛେ। ଆଉ ସେ ବି ଯାଏସନ୍ ଆମର ହେନ୍କେ ଯିବେ, ଏଇଟା ଏକ୍ଜାମ୍ ସରିଲେ ସେ ବାବୁର ନେଇକେ ଯିମି ବୋଲିକରି କହୁଛନ୍। ତ ଘରକେ ଗଲେ ଫେର୍ ବହୁତ ମଜା କର୍ମା, ବୁଲାବୁଲି କର୍ମା। ସ୍କୁଲରେ ଆକ୍ଚୁଆଲି ଛୁଆମାନଙ୍କର ଏକ୍ଜାମ୍ ଫେକ୍ଜାମ୍ ସରିଗଲା, ବୁଲାବୁଲି କଲେ ଭଲ୍ ଲାଗ୍ସି। ଏକ୍ଜାମ୍ ଟେନସନ୍ ଥିବା, ବୁଲାବୁଲି କଲେ ଭଲ୍ ନାଇଁ ଲାଗେ। କିନ୍ତୁ ଆମେ ଦିନେ ଏଇଟା ବାହାରି ପଡ଼ିଛୁ ଟିକେ। ତ ଚାଲୁନ୍ ଫେର୍ କାଣା ରାନ୍ଧୁଛନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ, ଆଉ ଆପଣମାନଙ୍କ ସାଙ୍ଗେ ଆଜି ରେସିପିଟି ବି ସେୟାର କରୁଛେଁ, ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଚାଲୁନ୍। ତ ଚାଲୁନ୍ ଏବେ କାଣା କାଣା ରନ୍ଧାବଢ଼ା ହଉଛେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଉ ରେସିପିଟା ବି ଛତିର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେ। ଦେଖୁନ୍, ଛତିଟା କଟା ହେଇଯାଇଛେ, ଧୁଆ ହେଇକିରି ଭଲସେ ଛତିଟା କଟା ହେଇଯାଇଛେ। ଆଉ ଏନ ତେଲ ଦିଆହେଇଛେ, ଜିରା ଟିକେ ଦେଇକିରି, ତାପରେ ଏଇଟା ତେଜପତ୍ର ଟିକେ ଦେଇକିରି ପିଆଜ ଦେଇଦେଲେ। ଆଉ ଛତି ନେଇକେ ମୁଇଁ କାଁ କରି ବେଶୀ ନାଇଁ ରାନ୍ଧେ ବୋଲେ ଆମର୍ ଆଜ୍ଞାଙ୍କୁ ଛତି ପସନ୍ଦ ନାଇଁ, ତ ହେଥିର୍ଲାଗି ମୁଇଁ ଛତି ବେଶୀ ନାଇଁ ରାନ୍ଧେ। ମୁଇଁ ଆଉ ପରି ଟିକେ ଛତି ପସନ୍ଦ କରସୁଁ, ତ ଆମେ ଦୁଇ ଜଣ ଖାଏସୁଁ। ଦେଖିଥିଲି ବୋଧେ ଆଗରୁ କି ନାଇଁ ଦେଖିଛି, ମୋର୍ ସୋର୍ ନାଇଁନ। ତ ଏଇଟା ଦେଖୁନ୍, ଛତିକେ ଟିକେ ଭଲସେ ସନ୍ତୁଲି ଦିଆହେଲା। ତାରପରେ ମସଲା, ପିଆଜଟା ଟିକେ ମାନେ ଭାଜି ହେଇଗଲା ପରେ ତାପରେ ମସଲା ଦିଆହେଲା। ଏଥିରେ ମସଲାରେ ଦିଆହେଇଛେ ଅଦା, ଲେସୁନ୍, ପିଆଜ, ଯେନ୍ତା ଆମେ ମସଲା ବାଟସୁଁ। ଆଉ ତାପରେ ଧନିଆ ବି ବାଟଲାଟେ, ଜିରା ଧନିଆ ସବୁ ବାଟଲାଟା ଦିଆହେଇଛେ। ତାପରେ ମସଲାକେ ଟିକେ ଭଲସେ ଏଟା କଷି ଦେଇକିରି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇ ଦେଇକିରି କଷି ଦେଇକିରି, ତାରପରେ ଏଇଟା ଫେର୍ ଏଇଟା ହଉଛି ଆଳୁ, ଆଳୁକେ ଯେନ୍ଟାକି ଭାଜି ଦେଇଥିଲେ। ଆପଣମାନେ ଚାହିଁଲେ ଆଲୁ ଦେଇପାରବେ, ନହେଲେ ନାଇଁ ଦେଲେ ବି ବହୁତ ଟେଷ୍ଟି ଲାଗ୍ବା। ବାକି ଆମେ ଟିକେ ଆଲୁ ପକେଇଥିଲୁ, ଯେହେତୁ ଛୁଆମାନେ ଅଛନ୍, ଛତି ପସନ୍ଦ କରବେ ନାଇଁ କରବେ ବୋଲିକିନା। ତ ସିମଲା ମିର୍ଚାକେ ଆଉ ଆଲୁକେ ଟିକେ ଛାଣି ଦେଇଥିଲି ଏଇଟା। ଆଉ ସିଝାଲା ଆଲୁ ଦେଲେ ଟିକେ ପାଣିଚିଆ ଲାଗ୍ସି ନା, ଭଲ୍ ନାଇଁ ଲାଗେ। ତ ଏଇଟା ଆଲୁକେ ଟିକେ ଛାନିଦେଲେ ନିକେ ଭଲ୍ ଲାଗ୍ସି ଟେଷ୍ଟଟା। ତାରପରେ ଟିକେ ଢାପି ଦେଲେ ତାକି ଆଲୁଟା ମସଲା ସାଙ୍ଗେ ଭଲସେ କଷି ହେଇଯିବା, ସିମଲା ମିର୍ଚା ଆଉ ଆଲୁଟା। ତ ଦେଖୁନ୍, ଭଲସେ ସିଝିଗଲା। ତାରପରେ ଏଇଟା ହଉଛେ କାଜୁ ଆଉ ଟମାଟରର ପେଷ୍ଟ, ମାନେ ପାତଲଘଣ୍ଟା ତାରକେ ପେଷ୍ଟ କରାହେଇଛେ, ଯେନ୍ଟାକି ପନିରରେ ବି ପଡ଼ବା ଆଉ ଏଥିରେ ବି। ତ ଦେଖୁନ୍, ଏଥି ସବୁ ଭଲସେ ଦିଆ ହେଇଗଲା। ଆଉ ଇହାଦେ ଫେର୍ 5-10 ମିନିଟ୍ ତାକେ ଢାପିଦେମା, ତାକେ ମସଲାଟା ଭଲସେ କଷିଯିବା। ତାପରେ ଇହାଦେ ଯେନ୍ ଛତିଟା ଆମେ ସନ୍ତୁଲିକିରି ରଖିଥିଲା, ତ ଦିଆ ହେଇଗଲା। ଦେଖୁନ୍, ଛତି ଦେଇ ଦେଇକିରି ତାପରେ ଭଲସେ ସେଟାକେ ଆମେ କଷିଦେମା। ଆଉ ବହୁତ ବଢ଼ିଆ ରାନ୍ଧସନ୍, ବହୁତ ଟେଷ୍ଟି ଲାଗ୍ସି ଛତି ତରକାରୀ। ମୁଇଁ ଯେଭେ ଗଲେ ବି ନାଇଁ କାଁ, ଯେନ ବି ଯେତେବେଳେ ବି ଭେଟ ପଡ଼ିଛେଁ, ଯାଇଛେଁ, ଖାଇଛେଁ କହୁନ୍ ତ, ସେ ସିଓର ଛତି କରିଦେସନ୍ ମୋର୍ ଲାଗି, କାଁ କରିକି ତାଙ୍କର୍ ହାତର ଛତି ମୋତେ ବହୁତ ପସନ୍ଦ ଲାଗ୍ସି। ଆଉ ଛତି ପନିର ଦୁଇଟା ଯାକ କରିଥିଲେ, ମୁଇଁ ମନା କରୁଥିଲି ବି, ଆଉ ବି ବହୁତ ସାରା କରିଦେଇଥିଲେ କାଣା କାଣା। ତ ଏଇଟା ଦେଖୁନ୍, ତାପରେ ଟିକେ ଜଷ୍ଟ ଉପରେ ଇନ ପଡ଼ଲା ମିଟ୍ ମସଲା। ଆପଣମାନେ ଚାହିଁଲେ ମିଟ୍ ମସଲା ପକେଇ ପାରବେ, ନହେଲେ ନାଇଁ ପକାଲେ ବି ଟେଷ୍ଟ ଭଲ୍ ହିଁ ଆଏସି। ତ ଦେଖୁନ୍, ତାପରେ ଟିକେ ପାଣି ଦିଆହେଲା ଏଇଥି, ଆଉ ଟିକେ କଷି ଦିଆହେବା ଏଟାକେ। ଦେଖୁନ୍, ବହୁତ ହି ବଢ଼ିଆ ଦିଶୁଥିଲା ବି ଆଉ ଟେଷ୍ଟ ବି ବଢ଼ିଆ ଥିଲା। ତାପରେ ଏଇଟା ପନିର ଛାନିକିରି ରଖିଦେଇଛନ୍, ପନିର ରନ୍ଧା ହେବା। ମୁଇଁ ପନିରର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, କାଁ କରିକି ପନିର ମୁଇଁ ବହୁତ ଥର ସେୟାର କରିସାରିଲିନ ଆପଣମାନଙ୍କର ସାଙ୍ଗେ। ଏବେ ହିଁ ମୁଇଁ ପନିରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ କେବେ ଫେର୍ ମୁଇଁ ରାନ୍ଧିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତାପରେ ଏଇଟା ଆମର ଦୁଇ ଜଣଙ୍କର କଥା ହେବାର ସୁରେ ନେକା ସାଙ୍ଗ ସାଙ୍ଗ ଭେଟ ପଡ଼ିଲେ କାଣା ହେସି କି ଅବସ୍ଥା ହେଟା ହେଇଥିଲା। ସେ ନୁନ୍ ଦେବାଟା ପୁରାପୁରି ଭୁଲି ଯାଇଥିଲେ। ତ ପଛେ ଫେର୍ ଏଇଟା ସୋର୍ କଲୁ ଆଉ ନୁନ୍ ନାଇଁ ଦିଆ ହେଇ ବୋଲିକିନା ନୁନ୍ ଦିଆହେଲା। ଆମେ ଦୁଇ ଲୋକ ବହୁତ ହସ୍ଲୁ। ଲାଷ୍ଟ ଏଇଟା ପଡ଼ିଲା ଧନିଆ ପତର, ରେଡ଼ି ହେଇଗଲା ଆମର ଛତୁ ତରକାରୀ। ଦେଖୁନ୍, ଏନ୍ତା ଜୁପଜୁପିଆ କରିକିରି ହିଁ କରାହେଇଛେ। ତାକେ ଏଇଟା ରହିଗଲେ ନାଇଁ ପୁରା ଶୁଖା ହେଇଯାସି। ବହୁତ ହି ଟେଷ୍ଟି ଆଉ ୟମ୍ମି ବନିଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ, ଆଉ ଏନ୍ତା କରି ସିଓର ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ବନିଛେ। ଦେଖୁନ୍ ତରକାରୀ। ତ ଆଉ ଆଗକେ ମୁଇଁ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ, ଭୁଲିଗଲି, ଫେର୍ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲୁନ୍ ଫେର୍ ଏଇଟା କେତେଟା ମୁଇଁ ଫଟୋ ମାନେ ଆମେ ଯେନ୍ ସମଲେଇ ମନ୍ଦିର ଗଲୁ ସେନ ଉଠେଇଥିଲୁ, ଦେଇ ଦେଇଛେଁ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।